ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ମାତା ମଠ ଗୁପ୍ତ ବୃନ୍ଦାବନ ଗୌର ବିହାରରେ ସୁବଳ ବାବାଙ୍କର ନେତୃତ୍ୱରେ ସହଯୋଗରେ ରାଧାରାଣୀ ମଠରେ ଗୋଟେ ଅଦ୍ଭୁତ ପର୍ବ ବ୍ୟବସ୍ଥା ମୁଁ ଦେଖିଲି, ଯୋଉଠି 851 ପ୍ରକାର ପ୍ରସାଦ ପ୍ରଭୁଙ୍କୁ ଆଜି ଅର୍ପଣ କରାଯାଏ। ସାଧାରଣ ଭାବେ ଆମେ ଭାବିବା, କଳ୍ପନା କରିବା କଷ୍ଟ ଯେ 800 ପ୍ରକାର ଖାଦ୍ୟ ଅଛି ଆଉ ପ୍ରଭୁକୁ ସମର୍ପଣ କରାଯାଉଛି। କାହିଁକି ପ୍ରଭୁ ପାଳନକର୍ତ୍ତା, ମହାଲକ୍ଷ୍ମୀ ଅର୍ଦ୍ଧାଙ୍ଗିନୀ। ପ୍ରଭୁ ଖାଇଲା ବେଳେ ଶ୍ରୀକ୍ଷେତ୍ର ମାନେ ପ୍ରଭୁଙ୍କର ଭୋଜନ କ୍ଷେତ୍ର, ପ୍ରସାଦ କ୍ଷେତ୍ର, ଶୟନ କ୍ଷେତ୍ର କେରଳା ପଦ୍ମନାଭ ସ୍ୱାମୀ, ମାନେ ଦ୍ୱାରକା କ୍ଷେତ୍ର ତାଙ୍କର ସକାଳୁ ନିତ୍ୟକର୍ମ କରନ୍ତି, ଭୋଜନ କଲାବେଳେ ଏଠିକି ଆସନ୍ତି। କିନ୍ତୁ ପୁରୀ ଶ୍ରୀକ୍ଷେତ୍ରରେ ଆଜି ବ୍ୟଞ୍ଜନ ଦ୍ୱାଦଶୀ ଅବସରରେ ଯାହା ହେଇଛି, ଆମ ପାଇଁ ଗୋଟେ ଅଦ୍ଭୁତ ପୂର୍ବ ଭଳିଆ ଲାଗୁଛି ଯେ ଆମେ ଏମିତି କେବେ ମୁଁ କେବେ ଦେଖିନଥିଲି। 2008ରେ ଆସିଲି, ସେତେବେଳେ 406 ନା କେତେ ପ୍ରକାର ହେଇଥିଲା, ଆଜି 851 ପ୍ରକାର ହେଇଛି। 16 ବର୍ଷ ପରେ ଗୋଟେ ଦୁର୍ଲଭ ସୁଯୋଗ ପୁଣି ଦେଖିଛି। ଆଉ 30 ବର୍ଷର ଯୋଉ ଅନୁଷ୍ଠାନ, ଯୋଉ 30 ବର୍ଷ ଭିତରେ ବ୍ୟଞ୍ଜନ ଦ୍ୱାଦଶୀ ପାଳନ କରାଯାଉଛି, ଆଉ ବହୁତ ସୁନ୍ଦର ଭାବେ ହେଇଛି। ଆମ ପାଇଁ ଗୋଟେ ନୂଆ ଅନୁଭୂତି। ଏ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସୁବଳ ବାବା ପ୍ରଭୁଙ୍କର ନିଷ୍ଠା, ସେବା, ଧର୍ମ ପ୍ରତିଷ୍ଠା ପାଇଁ ରାଧାକୃଷ୍ଣଙ୍କର ସଂକୀର୍ତ୍ତନ, ରାଧାକୃଷ୍ଣଙ୍କର ନାମକୁ ପ୍ରଚାର ପ୍ରସାର କରିବା ଶ୍ରୀ ଚୈତନ୍ୟଙ୍କର ଏଭଳି ଅବଶ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି। ମୁଁ ବହୁତ ଖୁସି, କାହିଁରେ ମୁଁ ଅଂଶୀଦାର ହେଇଛି ଆଉ ଭାଗିଦାର ହେଇଛି।
ମହନ୍ତ ସୁବଳ ଚରଣ ଦାସ, ଗୌରୀ ବିହାର ଆଶ୍ରମ, ଲୋକମୁଖରେ ମାତା ମଠ ଆଉ ଗୁପ୍ତ ବୃନ୍ଦାବନ ବୋଲି ମଧ୍ୟ ଘୋଷିତ ହୁଏ। ଆମେ ଗୌଡ଼ୀୟ ବୈଷ୍ଣବ ପରମ୍ପରାରେ ଅନୁସୃତ। ଗୌଡ଼ୀୟ ବୈଷ୍ଣବ ପରମ୍ପରା ଅନୁଯାୟୀ ଏଇଠି ଆଜି ମାର୍ଗଶିର ଶୁକ୍ଳ ଦ୍ୱାଦଶୀକୁ ବ୍ୟଞ୍ଜନ ଦ୍ୱାଦଶୀ ବୋଲି କୁହାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ମା ଯଶୋଦା ବହୁବିଧ ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରି ତାଙ୍କର ସେବାରେ ଲଗେଇଥିଲେ ଏବଂ ତେଣୁ ବ୍ୟଞ୍ଜନ ଦ୍ୱାଦଶୀ ଏହି ପରମ୍ପରାରେ ଆମର ଭକ୍ତମାନଙ୍କୁ ନେଇକରି ପ୍ରିୟ ଭକ୍ତମାନଙ୍କର ସାହାଯ୍ୟ ସହଯୋଗ ସହାନୁଭୂତିରେ ଏବଂ ଆଜି 851 ପ୍ରକାର ବ୍ୟଞ୍ଜନ ପ୍ରସ୍ତୁତ କରିବାର ଆମେ ସକ୍ଷମ ହୋଇପାରିଛୁ। ଏଥିରେ ଆମେ କହିବା ଅତୀବ ଦୁଃଖର ବିଷୟ, ସେ ରାଧାରାଣୀଙ୍କ କୃପା ହିଁ କେବଳ। ଏଇଠି ଏ ଠାକୁର ଯେଉଁ ବିଦ୍ୟମାନ ଅଛନ୍ତି ଏବଂ ସ୍ୱପ୍ନାଦେଶ ଅନୁସାରେ ଆମେ ଜାଣିଛୁ, ଅନୁଭବ କରିଛୁ, ଏଇଠି ରାଧାକୃଷ୍ଣ ବିଦ୍ୟମାନ ଅଛନ୍ତି। ଯେତେବେଳେ ବିଦ୍ୟମାନ ଅଛନ୍ତି, ତାଙ୍କ କୃଷ୍ଣଙ୍କର ସେବା ପାଇଁ ରାଧାରାଣୀ ବିଦ୍ୟମାନ। ରାଧାରାଣୀଙ୍କର ଇଚ୍ଛା ହିଁ ପ୍ରକାଶ ହେଇଛି 851 ପ୍ରକାର ବ୍ୟଞ୍ଜନ। ଆମେ ନିମିତ୍ତ ମାତ୍ର। ଆମେ କହିବାଟା ହେଉଛି ଅହଙ୍କାରର କଥା। ଜୟ ଜଗନ୍ନାଥ, ଜୟ ରାଧା।